ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ପ୍ରେମ ମାନେ ନା ବାଧାବିଘ୍ନ, ମାନେ ନା ସୀମା ସରହଦ। ଜାତି, ଧର୍ମ, ବର୍ଣ୍ଣ ସବୁରି ଉପରେ ଭଲ ପାଇବାର ପରିଭାଷା। ପ୍ରେମ ପାଇବାରେ ଥାଏ, ଥାଏ ବି ହରାଇବାରେ। ପ୍ରେମର ଅନେକ ଭାଷା ରହିଛି, ଆଉ ତାକୁ କିଏ କେଉଁ ପ୍ରକାରେ ପ୍ରକାଶ କରିଥାଏ, ଏହା ହିଁ ସମ୍ପର୍କର ମୂଳ ତତ୍ତ୍ୱ। ପ୍ରେମ ବିନା ଜୀବନ ରଙ୍ଗହୀନ। ଏହା ଆଖିରେ ଆଖିରେ ହୁଏ ତ କେବେ ଇସାରାରେ ମଧ୍ୟ ହୁଏ। ଏମିତି ଇସାରା ଇସାରାରେ ଜନ୍ମରୁ କଥା କହି ପାରୁନଥିବା ଦୁଇ ଦିବ୍ୟାଙ୍ଗଙ୍କ କ୍ଷେତ୍ରରେ ଦେଖାଯାଇଛି ଏବଂ ଏହି ପ୍ରେମ ଶେଷରେ ଦୁହେଁ ଦୁହିଁଙ୍କୁ ଜୀବନସାଥୀ ହିସାବରେ ବାଛି ନେଇଛନ୍ତି। ହଁ ଆଜ୍ଞା, ଏମିତି ଏକ ରୋଚକ ବାହାଘର ଦେଖାଯାଇଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦୁଇ ଦିବ୍ୟାଙ୍ଗ। ଉଭୟ କେହି କଥା କହିପାରନ୍ତି ନାହିଁ, କିନ୍ତୁ ସବୁକିଛି ବୁଝିପାରନ୍ତି। ଏହି ଦୁଇ ପତି ପତ୍ନୀ ଜନ୍ମରୁ ନିଜର କଥା କହିବାର ଶକ୍ତି ହରାଇଛନ୍ତି, ତେଣୁ ସେମାନେ ଯାହା କହିବେ କେବଳ ଇସାରାରେ। ଏହାକୁ ଉଭୟଙ୍କ ପିତାମାତା ଭଲ ଭାବେ ବୁଝି ନିଅନ୍ତି। ଝିଅର ଘର ସୋର ଅଞ୍ଚଳରେ ହୋଇଥିବା ବେଳେ ପୁଅର ଘର ନୟାଗଡ଼ ଜିଲ୍ଲା କସ୍ବା ରାମଚନ୍ଦ୍ରପୁର ଅଞ୍ଚଳରେ। ତେବେ ଝିଅ ଜଣକ ହେଉଛନ୍ତି ସୋର ଥାନା ବଡ଼ଖୁରୀ ଗାଁର ଲକ୍ଷ୍ମଣ ପଣ୍ଡାଙ୍କ ଝିଅ ଶୁଭଶ୍ରୀ ପଣ୍ଡା, ଆଉ ପୁଅ ହେଉଛି ନୟାଗଡ଼ ଜିଲ୍ଲା କସ୍ବା ରାମଚନ୍ଦ୍ରପୁର ଗାଁର କୈଳାସ ଚନ୍ଦ୍ର ପଣ୍ଡାଙ୍କ ପୁଅ ସୌମ୍ୟରଞ୍ଜନ ପଣ୍ଡା। ଉଭୟ ଭୁବନେଶ୍ୱରରେ ରହି ପାଠ ପଢୁଥିଲେ, ପରେ ଏମାନେ ପରିଚିତ ହୋଇଥିଲେ। ପ୍ରେମକୁ ବୈବାହିକ ରୂପ ଦେବା ପାଇଁ ଉଭୟ ଉଭୟଙ୍କ ଘର ଲୋକଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ଉଭୟଙ୍କ ପରିବାରଙ୍କ ସହମତିରେ ଆଜି ଉଭୟଙ୍କର ବିବାହ ସମ୍ପନ୍ନ ହୋଇଛି, ଯାହାକୁ ନେଇ ଏବେ ଖୁସିରେ ଦୁଇ ପରିବାର, ସାଙ୍ଗସାଥୀ ଏବଂ ପ୍ରିୟଜନମାନେ। ଏମାନଙ୍କ ବାହାଘରେ ସାଙ୍ଗସାଥୀମାନେ ଡିଜେ ବଜାଇ ନିର୍ଧୁମ ନାଚିଥିଲେ ଏବଂ ଭୋଜି ଭାତର ଆୟୋଜନ ମଧ୍ୟ ହୋଇଥିଲା। ତେଣୁ ସମସ୍ତଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ତେବେ ସବୁଠାରୁ ବଡ଼ କଥା, ଉଭୟଙ୍କ କଥା ଠାରରେ ଠାରରେ ହେଉଥିବାରୁ ବେଶ୍ ଖୁସି ଲାଗୁଥିଲା। ବନ୍ଧୁବାନ୍ଧବ ସମସ୍ତେ ଶୁଭେଚ୍ଛା ମଧ୍ୟ ଜଣାଉଥିଲେ। ଏବେ ପୁଅ ସୌମ୍ୟରଞ୍ଜନ ବାଙ୍ଗାଲୋରରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିବା ବେଳେ ଝିଅ ଶୁଭଶ୍ରୀ ଏକ ଘରୋଇ ସ୍କୁଲରେ କାର୍ଯ୍ୟ କରୁଛନ୍ତି। ଘର ଲୋକଙ୍କ କହିବା କଥା, ଉଭୟ ଦିବ୍ୟାଙ୍ଗ ହୋଇଥିବା ବେଳେ ଉଭୟ ଉଭୟଙ୍କୁ ବୁଝିପାରିବେ ଏବଂ ନିଜର ହସ ଖୁସିର ସଂସାର ଗଢ଼ିପାରିବେ। ଆଉ ମଧ୍ୟ କେହି କାହା ସହ ବଡ଼ ପାଟିରେ ଝଗଡ଼ା କରିପାରିବେନି କି ମିଆଁ ବିବି କଳି ବାହାରକୁ ଆସିବନି, ଯାହାକି ଏକ ହାସ୍ୟରସ ପରିବେଶ ସୃଷ୍ଟି କରିଥିଲା ବିବାହ ମଣ୍ଡପରେ। Bureau report, Utkal mail TV.